ଦେଖ, 7 ନମ୍ବର ପିଲା, 7 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି A set is equal x that x element N ଏବଂ ଏକ୍ସ ମୂଲ୍ୟ। ଆମେ ଏଠି ତାଲିକା ପଦ୍ଧତିରେ ଏର ମୂଲ୍ୟଟା ବାହାର କର। ତାଲିକା ପଦ୍ଧତିରେ ଏର ମୂଲ୍ୟ ହେଲା, ଏ ସେଟ୍ର ମୂଲ୍ୟ ହେଲା ଏକ୍ସର ମୂଲ୍ୟ 1 ଠାରୁ ବଡ଼ 6 ପର୍ଯ୍ୟନ୍ତ। ତାହେଲେ ଏ ସେଟ୍ର ମୂଲ୍ୟ ଆସିବ 2, 3, 4, 5, 6। ବୁଝିପାରିଲ ପିଲେ? ଦେଇଛି ଏ ସେଟ୍ର ମୂଲ୍ୟ ଏକ୍ସ ଏଲିମେଣ୍ଟ ଏନ୍, ଏନ୍ ହେଲା ଗଣନ ସଂଖ୍ୟା, ଗଣନ ସଂଖ୍ୟାର ଉପାଦାନ ରହିବ ଏଲିମେଣ୍ଟ। ଏକ୍ସର ମୂଲ୍ୟଟା 1 ଠାରୁ ବଡ଼ 6 ପର୍ଯ୍ୟନ୍ତ। ଏଇଟା ପଢ଼ା ହେବ କେମିତି ପିଲେ? ହେଲା, x greater than 1 less than equal 6 ହେଲା। X greater than 1 less equal 6, ତା ଅର୍ଥ ଏକ୍ସର ମୂଲ୍ୟ 1 ଠାରୁ ବଡ଼ 6 ପର୍ଯ୍ୟନ୍ତ, 2, 3, 4, 5, 6 ଏ ସେଟ୍ର ମୂଲ୍ୟ। ବି ସେଟ୍ର ମୂଲ୍ୟ କେତେ ହେବ ଦେଖ। X that x element N, ଗଣନ ସଂଖ୍ୟାର ଉପାଦାନ, ଏକ୍ସ ଗ୍ରେଟର 4, 4 ଠାରୁ ବଡ଼, ଲେସ୍ ଦାନ୍ 10 ବୋଲେ 10 ପର୍ଯ୍ୟନ୍ତ, ବୋଲେ 5, 6, 7, 8, 9, 10। ଏ ବି ସେଟା ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ତାପରେ ଦେଇଛି A union B intersection B, A union B ଆଉ A intersection B, A intersection B। A union B ଅର୍ଥ ଏରେ ଥିବ, ବିରେ ଥିବ ଏବଂ ବଳକାତକ ଥିବ, ବଳକାତକ ଯିବ। ଦେଖ, ଏଇଟା ଦେଖ ପିଲେ, ଏ ୟୁନିୟନ ବିରେ ଏ ଟୁ ଏଇଟୁ 2 ଟୁ 10 ସବୁଯାକ ଯାହା ଦୁଇଥର ଥରେ 5 6 5 2 ଏଇଟାରେ ଅଛି, ଏଇଟା ଅଛି, ଥରେ ରହିବ। ତାହେଲେ ସବୁଯାକ ମିଶେଇକି ଲେଖିଦିଅ। କ'ଣ ଲେଖିବ ନା 2, 3, 4, 5, 6, 7, 8, 9, 10 ଆସିଲା। ଏ ୟୁନିୟନ ବି ହେଲା 2 ଟୁ 10 ଲେଖା ହେବ। ଯାହା ଦୁଇଥର ଏଇଟାରେ ଅଛି, ଏଇଟା ସେଟା ଥରେ ରହିବ, ବୁଝିହେଲା? ଏ ୟୁନିୟନ ବି ଅର୍ଥ ଯାହା କମନ୍ ଅଛି ସେଇଟା ଥରେ ରହିବ, 5 5। ଆର ବଳକ ହେଲା 2 3 4 2 3 4, ଆର ବଳକ ହେଲା 7 8 9 10, 7 8 9 10 ହେଲା। ଏ ୟୁନିୟନ ବି ଅର୍ଥ ହେଲା ଏହା। ଏ ଇଣ୍ଟରସେକ୍ସନ ବି, ଏରେ ଥିବ ଏବଂ ବିରେ ଥିବ। ଇଣ୍ଟରସେକ୍ସନ କିଏ? 5 6 5 6, ଇଣ୍ଟରସେକ୍ସନ 5 ଆଉ 6 ଆସିବ। ବୁଝିହେଲା? ଲେଖ। ତାପରେ ନେକ୍ସଟ ନମ୍ବର ଆମେ କରିବା, 8 ନମ୍ବର କ୍ୱେଶ୍ଚିନ୍ଟା କରିବା। ଦେଖ, ହେଲା, 8 ନମ୍ବର ବି ସହଜ ଅଛି। A union B intersection B ଦେଇକି ଅଛି। ହେଲା, ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର ଏ ଦେଇଛି କେତେ? 1, 2, 3, 4। ଲେଖିଦେଉଛି ଆଗ। ଏ is equal to 1, 2, 3, 4। ବି ଦେଲା 2 3 5, 2 3 5। ସି ଦେଲା କେତେ? 2 4 6, 2 4 6। ଏଟା ହେଲା ସି ସେଟ୍ ହେଲା। 8 ନମ୍ବର I ଦେଲା A union B, A union B ହେଲା। ସେକେଣ୍ଡଟା ଦେଲା A union C, sorry, A intersection C। Triple ଏଟା ଦେଲା B intersection C। I V ଦେଲା A union C, A union C ହେଲା। ତାପରେ ଭି ଦେଲା B union C, V I ଦେଲା A intersection B, A intersection B ହେଲା। କ୍ୱେଶ୍ଚିନ୍ ଲେଖିଦେଲି, A union B, A intersection C, B intersection C, I V A union C, V ହେଲା B union C, V ହେଲା ଏ ଇଣ୍ଟରସେକ୍ସନ ବି। ଦେଖ ପିଲେ, ଏ ବି ସି ସେଟ୍ ଦେଇଦେଲା, A union B, A union B, A B ମିଶେଇକି ଲେଖିଦିଅ ଯାହା ଅଛି। ହେଲା, ଆନ୍ସର୍ କେତେ ଆସିବ? 1, 2, 3, 4, 5, ମାନେ 2 3 କି 2 3 ଏଠି ରହିଯାଉଛି। ସରିଲା। ଏ ଇଣ୍ଟରସେକ୍ସନ୍ ସି, ଏ ଆଉ ସି, ଏ ଆଉ ସିରେ କିଏ ଇଣ୍ଟରସେକ୍ସନ୍ ଅଛି? ଏରେ ଥିବ, ସିରେ ଥିବ। 2 4 6, 2 4 2 ଆଉ 4, 2 4 ଅଛି, 2 4 ଅଛି। ଇଣ୍ଟରସେକ୍ସନ୍ 2 ଆଉ 4, 2 ଆଉ 4 ହେଲା। ବି ଇଣ୍ଟରସେକ୍ସନ୍ ସି, ବି ସିରେ କାହା କିଏ ଅଛି? 2 ଅଛି, 2 ଅଛି, 5 ଆଉ କିଛି ହେଉନି, 3 5 3 ନାହିଁ କିଛି। ତାହେଲେ ବି ଇଣ୍ଟରସେକ୍ସନ୍ କେତେ ଆସିବ? 2 ଆସିବ। ହେଲା, ଏ ୟୁନିୟନ୍ ସି, ଏ କୁ ସି ସବୁ ମିଶେଇକି ଲେଖିଦେବା। 1, 2, 3, 4, 2, 4 ଅଛି, 5, ତାହେଲେ କେତେ ଆସିବ? 1, 2, 3, 4, 2 4 ପଳେଇଲା, 6 ଆସିବ। 1, 2, 3, 4, 6, ଏଇଟା 1, 2, 3, 4, 6। ବୁଝିଲା ପିଲେ? 1, 2, 3, 4, 2, 4, 2, 4, 2, 4 ଅଛି, ସେ ଛାଡ଼ି ଦେଉ ରହିଲା କେତେ? 6ଟା ରହିବ ଏଠି। ଆଉ କ'ଣ? 1, 2, 3, 4, 6 ଆସିଲା। B union C, B union C ଏଇଟା ମିଶେଇକି ଲେଖିଦିଅ। 2, 3, 5, 2, 4, 6, 2 2 1 ଅଛି, ଗୋଟେ ଥର ହେଇଯିବ। ଆର ବଳକା ହେଲା 3 5, ଆର ବଳକା ହେଲା 4 6 ହେଲା। 2, 3, 5, 4, 6 ହେଲା। ଇଣ୍ଟରସେକ୍ସନ୍ ବି, ଏ ବିରେ କମନ୍ କିଏ ଅଛି? ଏ ବିରେ କମନ୍ କିଏ? ଏ ଇଣ୍ଟରସେକ୍ସନ୍ ବି 2 3, 2 3, ଇଣ୍ଟରସେକ୍ସନ୍ ବି କେତେ ଆସିବ? 2 ଆଉ 3 ହେଲା। ବୁଝିଗଲା? ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ। ନେକ୍ସଟ ନମ୍ବର ଆମେ କରିବା ହେଲା। 7 8 ଗଲା, ତାପରେ କରିବା 9 ନମ୍ବର। ଦେଖ, 9 ନମ୍ବର କୋଶ୍ଚିନ୍ ଚିତ୍ର ଦେଇଦେଇଛି, ଚିତ୍ର ଦେଖିକି ଆମେ କରିଦେବା। ଦେଖ, 9 ନମ୍ବର ଦେଲା ହେଲା, ଏ ବି ଦେଇଦେଇଛି 3, 4, 5, 2, 6, 7। I ଦେଇଛି ସେଟ୍ ଏ ବିକୁ ତାଲିକା ପଦ୍ଧତିରେ ଲେଖ। I A B ସେଟ୍କୁ ତାଲିକା ପଦ୍ଧତି, ତା ଅର୍ଥ ଏ ଆଉ ବି କିଏ ହେବ? ଏ ସେଟ୍ ଦେଖ, ଏ ସେ ଏଇ ସେଟ୍ ଯେତିକି, ଏଇ ଦେଖ ଏ ସେଟ୍, ତାହେଲେ 1, 3, 4, 5, ଏ ସେଟ୍ର ଉପାଦାନ କିଏ ଆସିବ? 1, 3, 4, 5। ଏଇଟା ତାଲିକା ପଦ୍ଧତିରେ କମା କମା ଦେଇ ଲେଖିବା। ବି ସେଟ୍ କିଏ ଆସିବ? ବି ସେଟ୍ ଏତିକି ଆସିବ। ହେଲା ବି 2, 4, 5, 6, 7, 2, 4, 5, 6, 7। ବୋଲେ ବୁଝିପାରିଲ ଏ ସେଟ୍ରେ କିଏ ଆସିବ, ବି କି ସେଟ୍ରେ କିଏ ଆସିବ? ଗଲା ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଅଛି A intersection B. A intersection B ବୋଲେ ଏରେ ଥିବ, ବିରେ ଥିବ, ବୋଲେ ଏଇଟା ହେଲା ଇଣ୍ଟରସେକ୍ସନ୍ ବିର ଚିହ୍ନ ଏତେ 4 ଆଉ 5। ଇଣ୍ଟରସେକ୍ସନ୍ ବି ହେଲା କେତେ? 4 ଆଉ 5 ହେଲା। 3 ନମ୍ବର କିଏ ଆସିବ? A union B. A union B ପିଲେ ସବୁ ଯାକ ଲେଖିଦିଅ, ଯେତେ ଯାକ ଅଛି ତା ଏ ୟୁନିୟନ୍ ବି ସବୁ ଯାକ ଆସିବ। 1, 2, 3, 4, 5, 6, 7। ଏ ୟୁନିୟନ୍ ବି ଆସିବ କ'ଣ? ସବୁ ଯାକ ଆସିବ। ତାହେଲେ 1, 2, 3, 4, 5, 6, 7, A union B triple I ଗଲା। I V A minus B, A minus B, ଏରେ ଥିବ ବିରେ ନଥିବ। 1, 3 ବିରେ ଅଛି ଏତକ ଯାକ, 1, 3 ବିରେ ନାହିଁ। ତାହେଲେ ଏରେ ଥିବ ବିରେ ନଥିବ, ଏ ହେଉଛି ଏ ମାଇନସ୍ ବି। 1, 3 ଏରେ ଅଛି, 1, 3 ଏରେ ଅଛି, ବିରେ ନାହିଁ। ଆନ୍ସର୍ ଆସିବ କେତେ? ଏ ମାଇନସ୍ ବି 1 ଆଉ 3 ହେଲା। ତାହେଲେ B minus A, B minus A, ବିରେ ଥିବ ଏରେ ନଥିବ, 2, 6, 7। ସେଠି ଏଇ ଚିତ୍ର ସବୁ ଅଛି, 2, 6, 7, ବିରେ ଅଛି ଏରେ ନାହିଁ, ତାହେଲେ 2, 6, 7, 2, 6, 7 ହେଲା, ସରିଲା। ନେକ୍ସଟ ଆମେ କରିବା 10 ନମ୍ବର କୋଶ୍ଚିନ୍। ଓକେ, ଲେଖ, ନ ସରିଲା। ନେକ୍ସଟ 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ଚିତ୍ର କରିଦେବା। ଏ ଏଟା ହେଲା ବି, ବି ରହିଲା 3, 4, 5, 3, 4, 5 ହେଲା 1, 2, 7, 6, 1, 2, 7, 6, ବାସ୍ ହେଲା। ଦେଖ, ସେ ଫାର୍ଷ୍ଟ କଥା 10 ନମ୍ବର ଏ ବିକୁ ତାଲିକାବଦ୍ଧ ଲେଖ ହେଲା। ବିଟା ହେଉଛି ଗୋଟେ ସାନ ସେଟ୍, ଏଇଟା ହେଉଛି ବଡ଼ ସେଟ୍ ହେଲା, ବୁଝିହେଲା? ତାହେଲେ ଏଇଠି ଏ ସେଟ୍ଟା ହେଉଛି ସବୁଠୁ ବଡ଼ ସେଟ୍, ଏ ସେଟ୍ଟା ହେଉଛି ବଡ଼ ସେଟ୍। ଏଇ ସେଟ୍ଟା କିଏ ଆସିବ? 1, 2, 3, 4, 5, 6, 7, ଏଇ ସେଟ୍ଟା ସବୁ ଯାକ ଆସିବ, ବୁଝିହେଲା? ବି ସେଟ୍ଟା ହେଉଛି ସାନ ସେଟ୍ ହେଲା। ତାହେଲେ ବି ସବସେଟ୍ ଏ, ଏଇଟା ସୁପର ସେଟ୍, ବିଟା ସବସେଟ୍, ବୁଝିଲା ପିଲେ? ତାହେଲେ ଏ ସେଟ୍ରେ କିଏ ଆସିବ? ସବୁ ଯାକ। ଏ ସେଟ୍ ଏଲିମେଣ୍ଟ କିଏ ଆସିବ? 1, 2, 3, 4, 5, 6, 7 ହେଲା, ବୁଝିଲା ତ? 1, 2, 3, 4, 5, 6, 7। ବି ସେଟ୍ରେ କିଏ ଆସିବ? ବି ସେଟ୍ ଆସିବ ଏ ଭିତରଟା 3, 4, 5, ବି ସେଟ୍ 3, 4, 5, 3, 4, 5। 10 ନମ୍ବର I କୋଶ୍ଚିନ୍ଟା ହେଲା ଏଇଆ। ସେକେଣ୍ଡ ଅଛି ଦେଖ, ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା। ଇଣ୍ଟରସେକ୍ସନ୍ ବି ଏରେ ଅଛି, ବିରେ ଅଛି କି? 3, 4, 5, ଏରେ ଅଛି, ବିରେ ଅଛି, 3, 4, 5, 3, 4, 5। ସେକେଣ୍ଡ କୋଶ୍ଚିନ୍ ଦେଲା A intersection B, A intersection B 3, 4, 5 ହେଲା। ଟ୍ରିପଲ୍ I A union ହେଲା, A union B, A union B ସବୁ ଜାଗା ଆସିବ। ହେଲା, ଏ 1, 2, 3, 4, 7 ସବୁ ଜାଗା ଆସିବ। ହେଲା, ତାହେଲେ A union B, A union ବି ଅର୍ଥ ଏରେ ଥିବ, ବିରେ ଥିବ, ବଳକା ଥିବ, ଏର ବଳକା, ବିର ବଳକା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ କିଏ ଆସିବ? ସବୁ ଜାଗା ଆସିବ। 1, 2, 3, 4, 5, 6, 7। ଏ ସେଟ୍ରେ ଯାହା ଅଛି ଏଇଟା ସାଇଡ଼୍ ସେଟ୍। କାରଣ ବି ସବସେଟ୍ ଏ ମାନେ, ବି ସବସେଟ୍ ଏ ମାନେ ଏ ୟୁନିୟନ୍ ବି ହେବ ଏ ସେଟ୍, ଏ ଇଣ୍ଟରସେକ୍ସନ୍ ବି ହେବ ବି ସେଟ୍। ବୁଝିହେଲା? ଟ୍ରିପଲ୍ I ଗଲା। I V A union phi, A union phi, A union phi ଅର୍ଥ ଫାଇର ମୂଲ୍ୟ କିଛି ନାହିଁ। ଏ ୟୁନିୟନ୍ ଫାଇ ଅର୍ଥ, ଏ ୟୁନିୟନ୍ ଫାଇ ଅର୍ଥ ଏ ସେଟ୍ ଆସିବ। ଏ ସେଟ୍ର ଯାହା ଅଛି ଉପାଦାନ ସେ ଆସିବ। 1, 2, 3, 4, 5, 6, 7। ହେଲା, V A intersection phi, phi ଆସିବ। କାରଣ ଏ ସେ ଇଣ୍ଟରସେକ୍ସନ୍ ଭ୍ୟାଲୁ କିଛି ନାହିଁ ଏକା, ତାହେଲେ କମନ୍ କିଛି ଆସିବନି। ଫାଇର ସେଟ୍ କିଛି ଏଲିମେଣ୍ଟ ନାହିଁ। ହେଲା, ତାହେଲେ ଜିରୋ ବି ନାହିଁ। ତାହେଲେ A intersection phi is equal to phi ଆସିବ। ବୁଝିହେଲା? ଫାଇ ଏମିତି ହେବ, ଏମିତି ହେବ, ନହେଲେ ଏମିତି ବି ଲେଖିବ। ଆ ଭିତରେ କିଛି ଗ୍ୟାପ୍, ଖାଲି ବନ୍ଦ ନା, ଭିତରେ କିଛି ଗ୍ୟାପ୍ ରହିବ, କିଛି ରହିବନି। ବୁଝିହେଲା? 10 ନମ୍ବର ସରିଲା। ନେକ୍ସଟ ଆମେ କରିବା 11 ନମ୍ବର। ଏ ଦେଲା A B C D, B ଦେଲା C D E F, C D E F। ହେଲା, A B C D, C D E F, B ସେଟ୍ରେ ଦେଲା। ଏ ମାଇନସ୍ ବି, ଫାଷ୍ଟ କଥା ହେଲା A minus B, A minus B, ଏରେ ଥିବ ବିରେ ନଥିବ, ଏରେ ଥିବ ବିରେ ନଥିବ। ସି ଡି, ସି ଡି ଅଛି, ଏ ବି, ଏ ବି ନାହିଁ, ତାହେଲେ ଏ ମାଇନସ୍ ବି ହେବ ଏ ଆଉ ବି, ଏ ମାଇନସ୍ ବି। ତାପରେ ଆସିବ B minus A, B minus A, ବିରେ ଥିବ ଏରେ ନଥିବ। ସି ଡି, ସି ଡି ଅଛି, ଇ ଏଫ୍, ଇ ବିରେ ଅଛି ଏରେ ନାହିଁ, ଇ ଆଉ ଏଫ୍। ହେଲା, ତାପରେ ବି କୋଶ୍ଚିନ୍ଟା ଦେଖ। ହେଲା, ତାପରେ ଦେଇଛି A minus B, A minus B union, A minus B union B minus A, A minus B union B minus A। Union ହେଲେ A minus B union B, ଏଇଟା ୟୁନିୟନ୍ କଲେ କ'ଣ ଆସିବ? ସବୁ ଯାକ ମିଶେଇକି ଲେଖିଦେବା, A B E F, A B E F। ହେଲା, ସି କୋଶ୍ଚିନ୍ଟା ହେଲା A minus B, A minus B intersection B minus A। ହେଲା, A minus B intersection B, ଏ ଭିତରେ କିଛି କମନ୍ ଅଛି? କମନ୍ ନାହିଁ। ତାହେଲେ A minus B intersection B minus A is equal to phi, ଆ ଭିତରେ କିଛି କମନ୍ ନାହିଁ। ବୁଝିଲା ନା ନାହିଁ? ହେଲା, ଲେଖ।